ଶଳା ତୁ ଯେମିତି ହସୁଛୁ, ମୁଁ ନଙ୍ଗଳା ହେଇ ତୋ ପାଖକୁ ଚାଲି ଆସିଛି।
ବୁଝିଲି ରେ ଷଣ୍ଢ, ଯଦି ନଙ୍ଗଳା ହେଇକି ଆସିଥାନ୍ତୁ ନା ଭାରି ବଢିଆ ହେଇଥାନ୍ତା।
ହଁ,
ଇନଷ୍ଟାରେ ଗୋଟେ ଭିଡିଓ କରି ତତେ ସୋସିଆଲ ମିଡିଆରେ ଛାଡ଼ି ଦେଇଥାନ୍ତି, ଦେଖିଥାନ୍ତୁ ତୁ କେମିତି ଭାଇରାଲ ହେଇଥାନ୍ତୁ। ହେଲେ ତୋର ଇଏ କି ଅବତାର?
ଅଘମାଇ ଅବତାର ଲୋ।
କଣ କଣ?
ଶଳା ଯୋଉଦିନ ତୋ ସହିତ ଦେଖା ହେଲା, ମୋର ଆଉ ଜମା ନାହିଁ।
ହଁ, ନାଇଁ।
ଶଳା ଥିଲି କଣ, ହେଲି କଣ,
କାଇଁ, ତୁ କଣ ପୁରୁଷ ଆଡୁ ଯାଇ ନାରୀ ଆଡକୁ ଅଗତ ରହିଲୁଣି ନା କଣ?
ସେ କଥା କହନା ଲୋ। ଶଳା 34 ସାଇଜ ପ୍ୟାଣ୍ଟ ହଉଥିଲା, ଯେଉଁଦିନ ତୋ ସହିତ ଦେଖା ହେଲା 34ରୁ 28, 28ରୁ 26, ଏବେ ଜମାରୁ ଆଉ ହଉନି। ବାଧ୍ୟ ହେଇ ମୁଁ ଏ ଛାୟା ପିନ୍ଧୁଛି।
ବୁଝିଲୁ ଷଣ୍ଢ?
ଖାଲି ଷଣ୍ଢ ଷଣ୍ଢ।
ମୁଁ କାଇଁ ତ ତତେ ଦେଖି ଜମା ଶୁଖୁନି।
ତୁ କାହିଁକି ଶୁଖିବୁ? ତୁ ତ ଗର୍ଭିଣୀ ଗାଈ ଭଳିଆ ଫୁଲି ଗଲୁଣୁ ଆଉ।
କଣ କହିଲୁ? ମୁଁ ଗର୍ଭିଣୀ ଗାଈ?
ହଁ ହଁ,
ନାଇଁ, ମୁଁ ଗର୍ଭିଣୀ ଗାଈ? ମୁଁ ଗର୍ଭିଣୀ ଗାଈ ହେଲେ ତୁ ଷଣ୍ଢ।
ପୁଣି ଷଣ୍ଢ କହିଲୁ।
ଷଣ୍ଢ, ଷଣ୍ଢ,
ମତେ ଷଣ୍ଢ କହିଲେ ତତେ ହେଲେ ମୁଁ ଗର୍ଭିଣୀ ଗାଈ କହିବି, ଜର୍ସି କହିବି, ସିନ୍ଧି କହିବି।
ଷଣ୍ଢ, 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 ଏ ଷଣ୍ଢ, ତୁ ଏତେ ଲୋକ ଆଗରେ ଯଦି ଏମିତି ଡାକିବୁ, ମୋ ଇଜ୍ଜତ ରହିବ ଟି? ତାହେଲେ ତତେ କଣ ଡାକିବି କହ?
ଆଉ ତୁ କାହିଁ ମତେ ଷଣ୍ଢ କଣ ଷଣ୍ଢ କହୁଛୁ? ବୁଲା ବୋଲି ଡାକୁନୁ।
ହଉ ଠିକ ଅଛି, ଯଦି ଏତେ ପ୍ୟାରରେ କହୁଛୁ ବୁଲା ବୋଲି ଡାକିବାକୁ, ତତେ ଆଜିଠାରୁ ମୁଁ ବୁଲା ଡାକିବି, ହେଲେ ତୁ ମତେ କାଇଁ ଡାକିବୁନି।
ତାହେଲେ କଣ ବୋଲି ଡାକିବି?
ମୋ ନାଁ ହଉଛି ଲବଙ୍ଗ, ସମସ୍ତେ ମତେ ଗେହ୍ଲାରେ ଡାକନ୍ତି ଲାବୁ। ଲାବୁ କେବେ ଦବୁ?
କେବେ ନବୁ?
କହୁଛୁ କହୁଛୁ ମୋ ଝିଅ ପିଲା ଉପରକୁ ମାଡ଼ି ଯାଉଛୁ, ଯୋଗଡ଼ି ଖିଆ।
ଇଲୋ, ତୁ ପରା କହିଲୁ କେବେ ନବୁ।
କଣ କଣ ଦବୁ?
ତୁ ଇଏ ଟିକେ ଦେ, ଏ ଦେ ଟିକେ, ଇଏ ତୋ କ୍ଷୀର ଟିକେ ଦଉନୁ।
କଣଟା ଦେବି? ଆଲୋ, କଣଟା ଦେବି? ନା,
ଇଏ ଦେ, ସେମିତି କାହିଁକି ହଉଛୁ? ମୁଁ ପରା ଦୁର୍ବଳରୁ ପେଲି ହଉଛି।
ଜଣା ପଡୁନି। ପେଟ ତ ବାହାର କରିକି ଆଇଛୁ, ପେଲି ହେଲୁ କେତେବେଳେ?
ଏ ମୁଁ ମୋ ପେଟ କାଢିଲି ବୋଲି ତୁ କେତେ କାଢିଦବୁ? ଦେ ତୋ କ୍ଷୀର ଟିକେ ଦେ, ଦେ ତୋ କ୍ଷୀର ଟିକେ ଦେ।
ଶଳା ପରେ ପରେ କାଢିବୁ, ବ୍ୟସ୍ତ କାଇଁ ହଉଛୁ? ଏମିତି ବିକଳିଆ ହଉଛନ୍ତି ନୁହେଁ।
ଆଉ ତୁ କଣ ହଉଛୁ? ଦେ ଲୋ, ଦେ। ଇଏ ଲବୁ, ଇଏ ଲବୁ ଲୋ, ଆଉ ଟିକେ ଦବୁ?
କଣ ହେଲା? କଣ ଦେବି?
ଇଏ ତୋ କ୍ଷୀର ଟିକେ ଦେ।
ଇଏ ଯୋଗଡ଼ିକିଆ, ଆଜି ନୁହଁ, ଯାହା ପିଇବୁ କାଲି ପିଇବୁ। ଦେଲୁ ଟଙ୍କା 10,000।
ଶଳା ଏତିକି ଟିକେ କ୍ଷୀରକୁ 10,000।
ଇରେ ଯୋଗଡ଼ିକିଆ, ତତେ କ୍ଷୀର ପାଇଁ ମାଗୁନି ବା, ତତେ ମୁଁ ଧାର ମାଗୁଛି।
ହଁ, ଧାର।
ହଁ।
ଇଲୋ, ତୁ କଣ ତୀର୍ଥ କରିବାକୁ ଯିବୁ ନା କଣ?
ଇରେ ଯୋଗଡ଼ିକିଆ, ମୋ ବୟସ ହେଇନି ତୀର୍ଥ କରି ଯିବାକୁ, ମୋ ମୂତନଳା ଫାଟି ଯାଇଛି।
ହେ ପ୍ରଭୁ କୃଷ୍ଣ ଜଗନ୍ନାଥ, ଏ କ୍ୟା ହୁଆ?
ये क्या हुआ?
ଶଳା ତୋ ମୂତନଳା ଫାଟି ଯାଇଛି, ହେଲେ ତୁ ତ ଜମା ଆଉ ମୁତି ପାରୁନଥିବୁ, ସବୁ ବହି ଯାଉଥିବ।
ଇରେ ଯୋଗଡ଼ିକିଆ, ମୋ ମୂତନଳା ଫାଟିନି,
ଆଉ
ମୋ ଗୁହାଳର ମୂତନଳାଟା ଫାଟି ଯାଇଛି। ଗାଈ କେତେଟା ମୁତୁଛନ୍ତି, ସବୁ ଘର ଭିତରେ ରହୁଛି, ରୋଡକୁ ଆଉ ପାସ୍ କରିପାରୁନି। ତେଣୁ ଟଙ୍କା 10,000 ନେଲେ ଗୁହାଳର ମରାମତି କରିବି।
ଶଳା ମୁଁ ଭାବିଲି ତୋ ମୂତନଳା ଫାଟି ଯାଇଛି ବୋଲି।
ତୁ ବେଶୀ ଭାବୁଛୁ।
ହଉ ହଉ, ଠିକ ଅଛି, ହଉ ଠିକ ଅଛି, ତତେ ଟଙ୍କା 10,000 ଦେବି, ତୁ ମାରାମାରି କରେ, ଦେବି।
ଦବୁ ତ?
ହଁ, ନିଶ୍ଚୟ।
ରହିଥାରା ରହିଥାରା, ବାଡ଼ି ପଛ ଯୋଗିନୀ ଖିଆ ବାଘ ଖିଆ। ହେରେ ତମେ ମୋ ଇଜ୍ଜତ ନବ? ତମେ ଏଡ଼େ ଇଏରା ଚିହ୍ନିନ ମତେ। ତମ ଫୁଲ କଲିଜା ଟାଣି ଆଣିଲେ ବାଘ କିଏ।
ବାଟରେ ଆସୁ ଆସୁ ଦେଖିଲେ ଏ ରଜନା ବାଡ଼ି ବସା ଗାତ ବସା ମୋ ଇଜ୍ଜତ ନେବାକୁ ମୁଁ ତାଙ୍କଠୁ ଖସି ଆଇଛି। ମୋ ଇଜ୍ଜତ ବଞ୍ଚେଇବେ, ନହେଲେ ମୋ ଇଜ୍ଜତ ସେ ନେଇଯିବେ। ମୋ ଇଜ୍ଜତ ବଞ୍ଚେଇବେ।
ହଉ ହଉ, ତମେ ଜମା ଚିନ୍ତା କରନି। ଏ ଇଏ ତ ସେ ଶଳା ଟୋକା, ସେ ଆସୁ ଆସୁ ଆସୁଥିଲା, ତମେ ତାକୁ ଏବେ ହଇରାଣ କଣ କରୁଛ ବେ?
କଣଟା?
ଶଳା ଚିହ୍ନିଲ ଷଣ୍ଢକୁ ପେଟରେ ପଶି କଣା କରିଦେବି ଶଳେ।
ହଁ, ଥାଉ ଥାଉ ଥାଉ, ତୁ ଭାରି କାଢୁଆଟା।
ଜାଣିଛ
ନାଇଁ ନାଇଁ, ତୁ ସତରେ ଭାରି କାଢୁଆଟା। ହେଲେ ଯୋଗଣିକିଆ, ତୁ ବୋଧେ ଦିନରେ ଶୋଇକି ସପନ ଦେଖୁଛୁ ନା? ତୋ ଶିଙ୍ଗଟା ଯଦି ଏତେ ଗୋଜିଆ ଅଛି, ତୁ କଣା କରିପାରୁନୁ କାହିଁକି? କହିଦେଲେ କଣ ଆସରେ କଣା କରି ପକେଇବି ରେ, କଣା ପକେଇବି ରେ।
ତୁ କର ଇଏ କାଇ।
କଣ ଇଏଟା? ଇଏ ଯୋଗଣିକିଆ ସକାଳୁ ପହରୁ ଆଇଲିଣି, ଇଏ ପେଟ ଛାତି ପିଠି ଦେଖେଇ ଦେଖେଇ ମୋର ଶୁଖିଗଲାଣି। କଣା କଣା କରିଲେ କଣ କଣା କରି ପକେଇବି। ସତରେ ତୁ ହଉଛୁ ଗୋଟେ ହିଞ୍ଜଡ଼ା ଆଉ ମାଇଚିଆଟେ। କଣ?
ଇନ୍ଦିରା କାହାକୁ କହୁଛୁ? ନାଇଁ ନାଇଁ, ଇନ୍ଦିରା କାହାକୁ କହୁଛୁ?
ହଁ, ଓଲୋ।
ହ୍ୟାଲୋ, ଏ ଦୁନିଆରେ ମୋଠୁ କିଏ ସୁନ୍ଦରୀ ଥିବ?
ଆଲୋ ଲୋ ଲୋ ଲୋ, ସତରେ
ସତରେ ସତରେ ପ୍ରିୟ, ତମଠୁ ଆଉ କେହି ସୁନ୍ଦରୀ ନାହିଁ, ଏକ ନମ୍ବର ସୁନ୍ଦରୀ।
ନାଳୁଆ ତ ନାଳ ଭଳିଆ ଆଉ।
ଆଚ୍ଛା ପ୍ରିୟ, ଇଏ ତମ ହାତ ଯାକ ଗୋଡ଼ ଯାକ ଇଏ ବାଳ କାହିଁକି? ବାଳ ବାଳ ବାଳ।
ବାଳ ଦେଖି ଡରି ଯାଉନି ତୁ?
ନାଇଁ, ମୁଁ ଡରେ।
ମାଇ ଭାଲୁର ବି ବାଳ ଅଛି।
ହଁ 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 ହଁ
କଥା କହୁନୁ, ଡାକ୍ତର ପାଖକୁ ଯାଇଥିଲି।
ହଁ।
କାହିଁକି ଜାଣିଛ?
କାହିଁକି?
ମୋର ହରମୋନ ଶକ୍ତି କ୍ଷରଣ ହଉଛି ତ, ଯଦ୍ୱାରା ବାଳ ଗୁରା ଉତ୍ପାତ ହେଇ ବଢି ଚାଲିଛନ୍ତି। ଡାକ୍ତରଙ୍କୁ ଦେଖେଇ ଔଷଧ ଖାଇ କିଛି ଝଡ଼ିଛି ଆଉ କିଛି ଝଡ଼ିନି।
ଇଏ ନ ଧରିଲେ ଆମ ଚିତ୍ରାଳୟ ସାଗର ପାଖକୁ ଯାଉନ, ତାର ଭଲ ମେଡିସିନ ଅଛି।
ଏ
ହଁ,
ହଁ,
ସାଗରର କିଛି ମେଡିସିନ କାମ କରିବନି। ତୁ ଯୋଉ ଡାକ୍ତରକୁ ଦେଖାଉଛୁ ସେ ଡାକ୍ତରର ମେଡିସିନ ଖାଇଲେ ସିନା ବାଳଟା ଝଡ଼ିଯିବ। ଆଚ୍ଛା ଠିକ ଅଛି, ତୁ ଏମିତି ଫାଡ଼ି ହେଇକି କାଇଁ ଚାଲୁଛୁ?
ତୁ କଣ ଇଏ ନାଲୋ?
କିଏ ନା ଲୋ?
ହଇଲୋ, ମୁଁ ପରା ଜନ୍ମରୁ ଫାଡ଼ି।
ଓଲୋ, ଆଲୋ ଆଲୋ।
12 ବର୍ଷ କାଳରେ ଗୋଡ଼ ଦିଟାକୁ ସିଧା କରିବା ପାଇଁ ପୋଲା ବାଉଁଶ ଫେରା କରି ବହୁତ ବାନ୍ଧିଲି, ହେଲେ ଫଳ ମିଳିଲାନି।
ହଁ, ସତରେ ନାଇଁ।
ଯୋଉ ଫଳକୁ ସେ ଫଳ ନିଫଳ କଥା। ସେଇଦିନ ଏମିତି ଫାଡ଼ି ହେଇକି ଚାଲିଛି। ହେଲେ ଗେଲରେ ମତେ ଲୋକ ଡାକନ୍ତି ଫାଡ଼ି।
ହଁ ହଁ, ଠିକ କଥା କହିଲୁ। ସାଗରର ମେଡିସିନ ଦେଲେ ସିନା କାମ କରିବନି, ସାଗରକୁ କହ ଦିଟା ଲୁହା ବାଉଁଶ ଦବ, ଏକାଥରେ ବାନ୍ଧିକି ବୁଲିବ ଆଉ ଫାଡି ହେଇକି ବି ଚାଲିଥିବ। ମତେ କହିଲା କଣ, ମତେ ଗେଲରେ ଡାକନ୍ତି ଫାଡି। ଆଚ୍ଛା, ଶାଢୀ ପିନ୍ଧିଛୁ, ଛାଇଆ ନାହିଁ କି ବ୍ଲାଉଜ ନାହିଁ, ସେଇଟା କୁଆଡେ ଗଲା?
ହେ, ତୁ ଇଏ ନାଲୋ?
କଣ କିଏ ନେଲ? ଭୁଲି ଯାଉଛୁ କି? ମନେ ପକେଇ କହୁଛୁ।
ସବୁ ପିନ୍ଧିଥିଲି, ଶାଢ଼ୀ, ସାୟା, ବ୍ଲାଉଜ ସବୁ ପିନ୍ଧିଥିଲି, ଭିତର ବାହାର।
ହଁ ହଁ ହଁ
ହେଁ
ବରକିଆ ରହିଗଲା ପଇଲାର ପିଲାମାନେ ମତେ ତ ଧରିଲ ଚଲେ ବୁଢା ବୁଢୀ ହେଇକି ଆସିଛି।
ହଁ। ଓ, ତମେ ଜମା କାନ୍ଦନି ପ୍ରିୟ, ଜମା କାନ୍ଦନି, ଜମା କାନ୍ଦନି। ଇଏ ମୁଁ ପରା ଅଛି, ଇଏ ଷଣ୍ଢ ଅଛି, ତମକୁ ପୁରା ଆଶ୍ରୟ ଦବ।
ଏ
ତମେ ଜମା ବି କାନ୍ଦନି।
ହଇଲୋ,
ଏ, ଶୁଣ ଶୁଣ ଶୁଣ, ତାକୁ ଆଶ୍ରୟ ଦେବ, ତାହେଲେ ମତେ କିଏ ଆଶ୍ରୟ ଦବ?
ଇଏ ବୁଲା ଷଣ୍ଢ ପରା ଅଛି, ତମ ଦୁଇ ଜଣଙ୍କୁ ମୁଁ ଆଶ୍ରୟ ଦେବି।
ନା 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 ନା, ମାନେ ବେନି ନାରୀ କି ଏକ ସ୍ୱାମୀ?
ହଁ, କାହିଁକି?
ନାଇଁ, ମତେ କାହିଁ ପସନ୍ଦ ଲାଗୁନି।
କାଇଁ? ଇଏ ବୁଲା ଷଣ୍ଢକୁ ଚିହ୍ନିନ? ଇଏ ବୁଲା ଷଣ୍ଢର କେତେ ଛୁଆ କେତେ ପିଲା ତମେ ଜମାରୁ ଜାଣିନ।
ଜାଣିଛି ଜାଣିଛି, କାହିଁକି ନା ଷଣ୍ଢ ହଉଛି, ଷଣ୍ଢ କାହାକୁ ମାନେ ମାନିବାର ନାହିଁ।
ହଁ ହଁ ହଁ। ନାଇଁ।
କଥା ନାହିଁ, ଷଣ୍ଢକୁ ଲଗା ନାହିଁ, ରାଣ୍ଡକୁ ପଗା ନାହିଁ।
ହଁ ହଁ ହଁ।
ନା ଭୁଲ କହିଦେଲି?
ନା, ଠିକ ଠିକ।
ଠିକ।
ହଁ ହଁ
ଇଏ କଥା କଣ କି, ଷଣ୍ଢ ଯୁଆଡ଼େ ଗଲା ସ୍ତ୍ରୀ ପିଲା ଛୁଆ ସବୁଆଡ଼େ ଜନ୍ମ କଲେ, ଆଉ ତାର ଭୟ ନାହିଁ।
ହଁ।
କିନ୍ତୁ ଷଣ୍ଢର ଗୋଟିଏ କାମ
କଣ?
କଥା କହିକି, ଷଣ୍ଢ ମରିଗଲା ବେଳେ ଯେତେ ସ୍ତ୍ରୀ ଛୁଆ ପିଲା ଯାହା ଥିବେ ମୁତିବାକୁ ବି ଆସିବେନି।
ହଁ, କଣ? ହଁ, ମୁଁ ପରା ମୋ ଲବୁକୁ ହୃଦୟ ଦେଇ ଭଲ ପାଏ, ମୋ ଲବୁକୁ ହୃଦୟ ଦେଇ ଭଲ ପାଏ। ଲବୁ ଲୋ, ଏ ଲବୁ, ତୁ ଯାହା କରେ ମୁଁ ମଲା ବେଳକୁ ମୋ ତୁଣ୍ଡରେ ପାଣି ଟିକେ ଦବୁ ଲୋ ଲବୁ।
ଓଲୋ ଓ, ଛି ଛି, ତୁ ସେମିତି କହୁଛୁ ଷଣ୍ଢ?
ହଁ
ମୁଁ ପରା ହଉଛି ପତିବ୍ରତା ନାରୀ। ତୁ ମଲା ବେଳକୁ ପାଣି ଦିଏ କି ନ ଦିଏ,
ହଁ।
ଲୁଗା ଟେକିକି ମୁତିବି ତୋ
ହେ
କିଏ ଲୋ?
ହେ, ତମେ କାହିଁ ଝଗଡ଼ା ହଉଛ? ଯାଅ ପିଏ, ତମେ ଯାଅ, ଗାଧ ପାଧ।
ଏଇ, ତାକୁ କଣ ଗଲା ଭିତରେ କଣ ବାଲି ପିଇ
ହେ, ତୁ ସେମିତି ରାଗନା, ମୁଁ ପରା ତୋତେ ହୃଦୟ ଦେଇ ଭଲ ପାଉଛି। ତୁ ମୋର କୁଲପି ଦେବି।